ଜନସାଧାରଣଠୁ ହରିଲୁଟ୍ କରିଛନ୍ତି, ବହୁତ ବିକାଶ ନାଁରେ ବହୁତ ବିନାଶ କରିଛନ୍ତି ଚାନ୍ଦବାଲିକୁ। ଯେ ଯେଉଁଭଳି ବିଲ୍ର କୌଣସି ତର୍ଜମା ନାହିଁ ଏବଂ ସତ୍ୟ ସତ୍ୟ ବି ନାହିଁ।
ଚେୟାରରେ ସ୍କୁଲ ନାହିଁ।
ଆଜ୍ଞା, ଏତେ ବଡ଼
ପଇସା ହରିଲୁଟ୍ କରିଛନ୍ତି। ସିଏ ରାସନ କାର୍ଡ଼ ଦୁର୍ନୀତି ହେଉ, ସେ ବିଭିନ୍ନ ଦୁର୍ନୀତିରେ ସେ ତାଙ୍କର ସିଧାସଳଖ ସମ୍ପୃକ୍ତି ଥିଲା। ଏମାନଙ୍କୁ ତୁରନ୍ତ କରିଦେବ। ଗୋଟିଏ କମ୍ପାନୀ ଦୁଇଟି, ଗୋଟିଏ ମାଲିକର ଦୁଇଟି କମ୍ପାନୀ ନାଁରେ ଇଏ କରାଯାଇଛି ଏବଂ ସେ ହରିଲୁଟ୍ କରିଛନ୍ତି। ବ୍ୟୋମକେଶ ରାୟ ସେଥିରେ ସିଧାସଳଖ ସମ୍ପୃକ୍ତି ଅଛି।
କେତେ ଟଙ୍କାର ଦୁର୍ନୀତି?
ବିନାଶ କିଏ କରିଛି? ବିନାଶ ତ ନିଜେ ବିନା ବ୍ୟୋମକେଶ ରାୟ କହିଛନ୍ତି। ତାଙ୍କ ଚରିତ୍ର ଆହୁରି ଆଗକୁ ଅଛି, ବହୁତ ହରିଲୁଟ୍ରେ ସେ ସାମିଲ ଅଛନ୍ତି।
ମଝିରେ ବାହାରିଲା କଣ ବଲ୍ଲଭ ଢାବାକୁ ଯାଉଥିଲେ କଣ?
ବଲେ ବଲେ ଢାବାଙ୍କୁ ତାଙ୍କ ନାଁ ବାହାରିଥିଲା ଅଛି ଲୀଳା। ବାପି ରାୟ ନିଜେ ନିଜକୁ ବହୁତ ସତୀ ବୋଲି ସାବିତ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କ ନାଁରେ ବହୁତ ଇଏ ଅଛି। ଆଗାମୀ ଦିନରେ ଆମେ ତାର ତୁରନ୍ତ ତଦନ୍ତ ହେବ ଏବଂ ସବୁ ଆମେ ପୁରା ସତ୍ୟତା ସହ ପ୍ରମାଣ କରିବୁ।
ସେ ତଦନ୍ତ ନହେଲେ କଣ?
ଚରିତ୍ରଟାକୁ ସେ ଆଗକୁ ଆଗକୁ ଲୁଚେଇବାକୁ ଚାହୁଁଛନ୍ତି। ଆଉ ବହୁତ ପଇସାରେ ହରିଲୁଟ୍ରେ ତାଙ୍କର ନାଁ ସିଧାସଳଖ ସମ୍ପୃକ୍ତି ଅଛି। ଆଉ ଏଭଳି ଏମଏଲଏ ବିଧାନସଭାକୁ ଆସିବାକୁ ମାନେ ଯୋଗ୍ୟ ନୁହଁ।
ଠିକ।
ଯେଉଁ ହରିଲୁଟ୍ କରିଛନ୍ତି, ଆ ବିରୁଦ୍ଧରେ ଗୋଟେ ତୁରନ୍ତ ତଦନ୍ତ ହେବା ଦରକାର ଏବଂ ତଦନ୍ତର ଭାର ନିଜେ ମୁଖ୍ୟମନ୍ତ୍ରୀ ନେବା ଦରକାର। ତୁରନ୍ତ ଗୋଟେ ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ତଦନ୍ତ।
ପୁଙ୍ଖାନୁପୁଙ୍ଖ ତଦନ୍ତ।
ମୁଖ୍ୟମନ୍ତ୍ରୀ ଆର ତଦନ୍ତ କରନ୍ତୁ। ଏଇ ନବ ସେ ପିଲାଙ୍କ ଭବିଷ୍ୟତ ସହିତ ବି ଖେଳିଛନ୍ତି। ଆର ଗୋଟେ ପୂର୍ଣ୍ଣ ତଦନ୍ତ ହେବା ଦରକାର। ଯେଉଁ ଟୋଟାଲି ଡିଟେଲ୍ସ ଅଛି ଆପଣଙ୍କୁ ଦେଖେଇବୁ ଏବଂ କଲେକ୍ଟରଙ୍କୁ ବି ଦବୁ। ସେ କମ୍ପାନୀ ଚାନ୍ଦବାଲିର ଜନସାଧାରଣଠୁ ହରିଲୁଟ୍ କରିଛନ୍ତି, ବହୁତ ବିକାଶ ନାଁରେ ବହୁତ ବିନାଶ କରିଛନ୍ତି ଚାନ୍ଦବାଲିକୁ। ଦଳୀୟ ଇଏରୁ କଢ଼ାଯାଇଛି, କିନ୍ତୁ ଏଇଭଳି ତାଙ୍କ ନାଁରେ ଯେଉଁଭଳି ଅଭିଯୋଗ ଆସିଛି, ସେ ଅଭିଯୋଗର ଗୋଟେ ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର। ଗୋଟେ କମ୍ପାନୀର ଦୁଇ ଦୁଇଟି ନାଁରେ ଏଣେ ହରିଲୁଟ୍ କରିଛନ୍ତି, ଆର ଗୋଟେ ପୂର୍ଣ୍ଣ ତଦନ୍ତ ହେବା ଦରକାର। ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରିବୁ, ଏହାର ଗୋଟେ ତୁରନ୍ତ ତଦନ୍ତ ହେବା ଦରକାର। ତାର ବି ତାଙ୍କର ଇଏ ଅଛି। ବ୍ୟୋମକେଶ ରାୟ ନିଜେ ଜାଣିବା ଦରକାର। ସେ ନିଜେ।